ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 12ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରି ଚାଲନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ବ୍ଲଗ୍ଟା ଏଇଠି ଷ୍ଟାର୍ଟ ହେଇଗଲା ଆଫ୍ଟରନୁନ୍ ଟାଇମ୍ରୁ। ଆଉ ସକାଳେ ଜଳଖିଆ ହେଇଥିଲା ପରଟା, ଭେଣ୍ଡି ଆଳୁ ଭଜା କରିଥିଲି। ମୁଁ ଉଷୁନାରେ କରିଥିଲି ଭେଣ୍ଡି ଆଳୁ ଭଜା। ମୋର ପରଟା, କ୍ଷୀର ଆଉ କଖାରୁ ଫୁଲ ଇଏ ଥୋଇଥିଲେ ରସୁଣ ବାଟିବା। ମୁଁ ରସୁଣ ବାଟିନି, ଖାଲି ଅଦା ଲଙ୍କା ବାଟିକି ତାକୁ ଚାଉଳ ବାଟିକି କଖାରୁ ଫୁଲ କଲି। ପରଟା ଲଗେଇ ଦୁଇଟା ଖାଇଲି, କ୍ଷୀର ପିଇଲି। ଆଉ ଅବିକା ରୋଷେଇ ଯାଉଛି କରିବି। 2 ଦିନ ହେଲାଣି ବ୍ଲଗ୍, ମାନେ ହୋଲି ଦିନ ବ୍ଲଗ୍ କରିଥିଲି ଦୁଇଟା କ୍ଲିପ୍, ଦୁଇଥର କି ସକାଳେ ଷ୍ଟାର୍ଟ କଲି, ତାପରେ ହୋଲି ଖେଳିବା କଲି, ତାପରେ ଆଉ ଦିନ ଯାକ ଏମିତି କାହିଁ ଭଲ ଲାଗିଲାନି ସେଦିନଟା, ଆଉ ଭିଡ଼ିଓ କିଛି କଲିନି। ସେ ଦୁଇଟା କ୍ଲିପ୍ ରହିଛି ସେମିତି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଆ ପର ଷ୍ଟେପ୍, ଆ ପରେ ନେକ୍ସଟ କ୍ଲିପ୍ଟା, ଏଇ ଆ ପର କ୍ଲିପ୍ଟାରେ ଆପଣମାନେ ଦେଖିଦେବେ କେମିତି ଛୁଆମାନେ ସବୁ ହୋଲି ଖେଳୁଥିଲେ। କାହିଁକିନା ମୁଁ ସେଦିନ ଭିଡ଼ିଓ ଭଲସେ କରିପାରିଲିନି, ଇଚ୍ଛା ହେଲାନି। ଆଉ କାଲି ଟିକେ ବ୍ୟସ୍ତରେ ଥିଲି। କାଲି ବଡ଼ ନଣନ୍ଦ ଘରକୁ ଯାଇଥିଲି, ତାଙ୍କର ଶ୍ରାଦ୍ଧ, ଇଆଡ଼େ ଘର ହୋମ ହେଉଥିଲା, ସେଥିପାଇଁ ସିଆଡ଼େ ବହୁତ ଲୋକ ଇଏରେ ବିଜିରେ କାମ ଧନ୍ଦା ଏପଟ ସେପଟ ହେଇକି ଆଉ କାଲି ବି ଭିଡ଼ିଓ କିଛି ହେଇନି। ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଅବିକା ପଠେଇଛି ତାଙ୍କୁ, କହିଛି ସୋୟାବିନ୍ ଗୋଟେ ପ୍ୟାକେଟ୍ ଆଣିବେ 10 ଟଙ୍କିଆ ଆଉ ଗୋଟା ମସଲା ଆଣିଲେ ମୁଁ ଅରୁଆରେ ସୋୟାବିନ୍ ତରକାରୀ, ଅରୁଆ ଭାତ କରିବି। ଅରୁଆ ଭାତ ହଉ ନହେଲେ ପୁରୀ ହଉ, ଯାହାହେଲେ ପୁରୀ ତ ହେବନି, ପରଟା ନହେଲେ ଭାତ କରିବି। ଆଉ ଉଷୁନାରେ କାଲି ବଡ଼ ନଣନ୍ଦ ଘରୁ, ଲୁଲିଅପା ଘରୁ ଡାଲମା ମେଞ୍ଚାଏ ଦେଇଥିଲେ, ବଳିଥିଲା, ଥୁଆ ହେଇଛି ଫ୍ରିଜ୍ରେ, ସେଇଆକୁ ଗରମ କରିଦେବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଆଉ ଝିଅର ଆଜି ପରୀକ୍ଷା, ଏକ୍ଜାମ୍, ଆଜି ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଲା। ସକାଳୁ ଯାଇଥିଲା 6:30ରୁ, ଇଏ ଆସିକି ସାଙ୍ଗେ ସାଙ୍ଗେ ଏସି ଲଗେଇ ଦେଇଛି। ଏସି ଲଗେଇଦେଲା, ଏଇଠି ବସିଥିଲା, କୁଆଡ଼େ ପଳେଇଲାଣି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ଅଧାରେ ଜମା ସ୍କିପ୍ କରନ୍ତୁ ନାହିଁ। ଭଲ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରି ଚାଲନ୍ତୁ। ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ ହେଇଗଲା। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ଲେଖି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିବେ। ସେଟା ଲଗେଇଲାଠୁ ଟିକେ ଦେହରେ ଜୀବନ ପଶିଯାଉଛି। ଏମିତି ଗରମ ଲାଗୁଛି, ଦେହ ହାତ ଖାଲି କ'ଣ ହେଇଯାଉଛି। କ'ଣ ଲାଇଟ୍ଟା ପଡ଼ୁନି ହେଲା। ଚାଲ ଯିବା ମସଲା ସଜାଡ଼ିଆ, ଦେଖିବା ଉଷୁନାରେ କ'ଣ ହେବ। ମୁଁ ସେ ପିଙ୍କ କଲର୍ ଲିପଷ୍ଟିକ୍ ସକାଳେ ଲଗେଇଥିଲି, ସେ କ'ଣ ପଳେଇଲା, କୁଆଡ଼େ ଉଡ଼ିଗଲା, ରହିଲାନି ଓଠରେ, ବେକାର। ଆଉ ପୁଅ ଆସିବ 12:30, 1 ବେଳକୁ, ତାର ବି ଏକ୍ଜାମ୍ ଚାଲିଛି। ସିଏ ଗଲା 10ଟାରେ, ତାର 10ଟାରେ, ଆଙ୍କର ସକାଳୁଆ। ଚାଲ, ଭିଡ଼ିଓ ଏଠି ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖି ଚାଲନ୍ତୁ। ଛୁଆମାନେ ଏଠି ରଙ୍ଗ ଖେଳୁଛନ୍ତି। ସୁତି ହ୍ୟାଲୋ, ଯିଏ ଗାଡ଼ିରେ ଯାଉଛନ୍ତି ତାଙ୍କ ଉପରକୁ ପାଣି ପକାଉଛନ୍ତି। ଯେଉଁମାନେ ଯାଉଛନ୍ତି ତାଙ୍କ ଉପରକୁ ରଙ୍ଗ ପାଣି ପିଚକାରୀରେ ବାଲ୍ଟି ସବୁ ଉଜାଡ଼ି ଦେଉଛନ୍ତି ଏଗୁଡ଼ାକ। ଇଏ ମାମାଲି, ପିତି, ବବଲି, କୁନି ସବୁ ଜାଗା ଆମର ଏଠି ଖେଳୁଛନ୍ତି ରାସ୍ତା ଉପରେ, ପାଣି ଢଳା ଢଳି ହେଉଛନ୍ତି ରଙ୍ଗ ହେଇକି। ଦୋକାନ ପାଖରେ ଏଠି ମାମାଲି ହେରିକା। ପିତି କୁଆଡ଼େ ହେଲା? ସତ୍ୟ, ଗୋବିନ୍ଦ, ଜୁଏଲ ସବୁ ଜାଗା ସେଠି ହେଇକି ଖେଳୁଛନ୍ତି। ଏ ପିତି ଆଇଲା, ପିତି ପଛରେ ଆଇଲା। ଛୁଆମାନଙ୍କର ମଜା। କିଏ ଆଇଲା? ମାନସଙ୍କ। ପାଣି ଢାଳିଦେଲା।
ପଇଲା ଲାଡୁ ପଇଲା। ଆପଣମାନେ ଦେଖିଲେ କେମିତି ଛୁଆ ହେଉଛନ୍ତି। ଯିଏ ଯାଉଛି ରାସ୍ତାରେ ତାକୁ ପାଣି ପକାଉଛନ୍ତି, ରଙ୍ଗ ପାଣି ଢାଳି ଦେଉଛନ୍ତି, ପିଚିକାଳି ମାରୁଛନ୍ତି, ମଜା କରୁଛନ୍ତି। ଆଉ ଦେଖନ୍ତୁ, ସୋୟାବିନ୍ କି ପାଣିରେ ଫୁଟେଇଦେଲି, ଫ୍ରାଏ କରି 10 ଟଙ୍କାରେ କେତିକି ଗୋଟେ ପଡ଼ିଗଲା ଅଇଁଠାରେ, ତାକୁ ପକେଇଦେଲି। ଆଉ ଏଠି ଅଦା, ତେଜପତ୍ର 2ଟା, ଟମାଟୋ 2ଟା, ଜିରା ଟିକେ, ଆଉ ତାଙ୍କୁ ଇଏ ମୋତେ କଲେ। ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି ସବୁ ମିଶେଇକି ଗୋଟା ମସଲାଟା 5 ଟଙ୍କା ପାଖରେ, ତାକୁ ପକେଇଛି। ଗୋଟେ ଚାରୁ ମଗଜ ଆଣିବାକୁ ଯାଇଛନ୍ତି, ଆଣିଲେ ବାଟିବି। ଆଉ ଇଏ ସୋୟାବିନ୍, ଆଳୁ ଯାଉଛି କାଟିବି। କ'ଣ କସ୍ତୁରୀ ମେଥି ପତ୍ର ସେଟା ବାହାରିଗଲାଣି, ଆଉ ସୋୟାବିନ୍ ଫ୍ରାଏ ହେଇଗଲାଣି। ମୋତେ କହିଲେ ମୁଁ ଆଣେ ଆଣେ ବୋଲି ଯାଇକି ଦୋକାନରେ ମାଖିଛି। ଆଳୁ ଯାଉଛି ଚୁନି ଚୁନି କାଟିକି ଆଣିବି, ୟାକୁ ଅରୁଆ ତରକାରୀ କରିବି। ଉଷୁନାରେ ଖାଲି କଡ଼ ଭଜା, ଡାଲମା ଯେଉଁ ଅଛି ଗରମ କରିଦେବି, ଆଉ କିଛି କରିବିନି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 3:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଭିଡ଼ିଓ କରୁଥିଲି ନା, ସେତେବେଳେ ଦେଖାଉଥିଲି ଏଇ ଜିନିଷ ପକେଇଛି, ଚାରୁ ମଗଜ ପକେଇ ତାକୁ ବାଟିକି ମସଲା ତରକାରୀ କଲି। ଆଉ ଡାଲମା କାଲିକାର ଥିଲା, ସେସବୁ ଖରାପ ହେଇଥିଲା। ଆଉ ଏତେ ଡେରି ହେଲାଣି, ଆଉ କିଛି କଲିନି। ବୋଉଙ୍କର ତ କାଲିଠୁ ଟିକେ ପେଟ ଟିକେ ଖରାପ ଅଛି, ସେଥିପାଇଁ ସବୁ ଭାତରେ ପାଣି ପୁରେଇକି ଭେଣ୍ଡି ଭଜା, ଟମାଟୋ ପୋଡ଼ିକି ଭାଜିକି ଚକୁଡ଼ି ଦେଲି। ଆଉ କ'ଣ ପିତାକଡ଼ ଭଜା କରିଥିଲି, ଭେଣ୍ଡି ସିଝେଇକିନି ଚକୁଡ଼ି ଦେଲି। ପିତାକଡ଼ ଭଜା ଦେଲିନି, ଖାଲି ଭେଣ୍ଡି ଚକଟା, ଏ ଟମାଟୋ ଚକଟା ଏଇନାକି ତାଙ୍କୁ ଭାତରେ ପାଣି ପୁରେଇକି ଦେଲି, ସେ ଖାଇଲେ। ମୁଁ କରିଦେଲି। ମୋ ରାଗରେ ଆଉ ଖାଇନାହିଁ, ପାଟି ତୁଣ୍ଡ ଟିକେ ହେଇଗଲା। ସେତେବେଳେ ବଡ଼ ନଣନ୍ଦ ଆଇଲେ, ତାଙ୍କୁ 2ଟା ପରଟା କରିକି ଦେଲି ତରକାରୀ ଲଗେଇକି ଖାଇବା ପାଇଁ, ଭଜା ଲଗେଇ। ସେ ଖାଇଦେଇ କ୍ଷୀର ନେଇକି ଗଲେ, ତାଙ୍କ ସାଙ୍ଗେ ଗପସପ ହେଇକି। ଆଉ ଝିଅଟି ମୋ ପାଇଁ 3ଟା ପରଟା କରିଥିଲି। ରାଗରେ ମୋତେ ଯେମିତି ଇଆଡ଼ୁ ସିଆଡ଼ୁ କହିଲେ, ବକର ବକର ହେଲେ, ମୁଁ ରାଗରେ ଖାଇଲିନି। ମୁଁ କହିବି ଆପଣମାନଙ୍କୁ କ'ଣ ହେଇଛି। ଏଠି ସେ ପରଟା ମୁଁ କହିଲି ମୁଁ ଖାଇବିନି, ତୁ ଖାଇଦେ। ସେ ତାର 2ଟା ପରଟା ଖାଇଦେଲା, ଆଉ ଖଣ୍ଡେ 2ଟା 3ଟାରୁ 3 ନମ୍ବରରୁ ଫାଳେ ଖାଇଛି, ଆଉ ଫାଳେ ଥୋଇଛି, ତରକାରୀ ଲଗେଇକି ଖାଇଦେଲା। ପୁଅ ତାର ସକାଳର ପରଟା ଗୋଟେ ଫାଳେ ଥିଲା, ଖାଇକି ବୋଉ ଘରେ ବସିଛି। ବୋଉଙ୍କ ରୁମ୍ରେ ସେ ବସିଛି। ଆଉ ଏଠି ଶୋଇ ପଡ଼ିଲାଣି। ମୁଁ ଏଠି ବସିକି ମୋବାଇଲଟା ଅପଡ଼େଟ୍ ମାଗୁଥିଲା କେଉଁ ଦିନଠୁ, ମୁଁ କରିନଥିଲି, ତାକୁ ଅପଡ଼େଟ୍ କରିଦେଲି ପୁରା ମୋବାଇଲଟାକୁ ସେଟିଂରେ ଯାଇକି। ଆଉ ଆପଣ କ'ଣ ହେଇଛି ଶୁଣ। ବୋଉଙ୍କ ପାଇଁ ଭାତ ବାଢ଼ିଲି, ଟ୍ରେରେ ବାଢ଼ି ସାରିଲିଣି, ସବୁ ସଜାଡ଼ିଛି, ବିଲାତିଟା ତାୱାରେ ପକେଇଛି। ମୁଁ କହିଲି ସେଇଟା ହେଇଯାଉ, ଚକୁଡ଼ିକି ଦେବି। ବୋଉଙ୍କର ପେଟ ଖରାପ, ସକାଳେ ସାବୁ ଖାଇଥିଲେ, ଚାହା ବିସ୍କୁଟ୍ ଟିକେ ଖାଇଥିଲେ, ଅଳ୍ପ ଟିକେ ଚାହା କହିଲେ ଦେ, ଆଉ ବିସ୍କୁଟ୍ ଖାଇଥିଲେ। ଆଉ ସାବୁ ତାପରେ ଚକୁଟୁ ସାବୁ ଆଉଟା ହେଇକି ଥିଲା, ସେ ଆଉ ଖାଇଥିଲେ। ବୋଉଙ୍କର ପୁଣି ତ ବିଲାତିଟା ଚକୁଡ଼ିକି ସବୁ ସଜାଡ଼ି ସୁଜାଡ଼ି ହେଇସାରିଲା ପରେ ସଜାଡ଼ିକି ଦେଲେ ବୋଉ ଖାଇବେ। ଗୋଟେ ଜିନିଷ ହେଇଛି, ତାକୁ ବାଢ଼ିକି ଦେଇଦେବି, ବୋଉ ଅଧା ଖାଇଲା ବେଳକୁ ଇଏ ଇଆଡ଼େ ହେଇକି ଚକୁଡ଼ିଲା ବେଳକୁ ସେ ଖାଇସାରିଥିବେ, ଲାଭ କ'ଣ? ମୁଁ ସେଥିପାଇଁ ଭାତ ଟ୍ରେରେ ବାଢ଼ିକି ଥୋଇଲି। ମୁଁ କହିଲି ଆଉ ତୁମେ ଖାଇବ, ଭାତ ବାଢ଼ିବି। ମୋତେ ଇଆଡ଼ୁ ସିଆଡ଼ୁ କହିଲେ, ଇଆଡ଼ୁ ସିଆଡ଼ୁ କ'ଣ, ତୋ ଭଳିଆ କ'ଣ ତୋ ଭଳିଆ କାଙ୍ଗାଳ ନୁହଁ, କାଙ୍ଗାଳ ନୁହଁ, ଖାଇବା କାଙ୍ଗାଳ ନୁହଁ। ମୁଁ କହିଲି ମୁଁ ଯଦି ଖାଇବା କାଙ୍ଗାଳ ହେଇଥାନ୍ତା, ମୁଁ ଖାଇକି ମୋ ଚେହେରା କାହିଁରେ କ'ଣ ହୁଅନ୍ତାନି, ମୁଁ ସବୁ ଖାଇକି ସଫା କରନ୍ତାନି, ମୋ ଜିନିଷ ଖାଇବା ଜିନିଷ ନଷ୍ଟ ହୁଅନ୍ତାନି। ମୁଁ ଡାଲମା ହେଲେ ଖାଇବାକୁ ଭଲ ପାଏନି, ଅରୁଆ ଭାତରେ ଡାଲମା ବି ଏବେ ବି ଆଉ ଖାଇବାକୁ ଇଚ୍ଛା କରେନି, ଡାଲମା ଖାଇବାକୁ ଭଲ ପାଏନି। ସନ୍ତୁଳା ବି ସେଇ। ତାପରେ କଲରା ଭଜା, ମସଲା ଦିଆ ଭଜା ହେଲେ ଟିକେ ଗୋଟିକିଆ ଭଜା ସିଏ ଭଲ ଲାଗେ, ସେମିତି ସାଧା ଭଜା ଖାଇବିନି, ମୋତେ ପସନ୍ଦ ନୁହଁ। ଭେଣ୍ଡି ଭଜା ବି ଏତେ ପସନ୍ଦ ନୁହଁ। ଭେଣ୍ଡି ମସଲା ଦେଇ ଖଣ୍ଡ ଖଣ୍ଡ ଦୁଇ ଖଣ୍ଡ କରି ଭାଜିଲେ ସେମିତି ହେଲେ ଖାଇବି, ଏମିତି ସାଧା ଭଜା ମୋତେ ଭେଣ୍ଡି ଭଜା ଭଲ ଲାଗେନି। ସକାଳେ ଗୋଟେ ପରଟା କ୍ଷୀର ଟିକେ ବୁଡ଼େଇକି ଖାଇଥିଲି ସେତିକି, ତାପରେ ଆଉ କିଛି ଖାଇନି। ଅବିକା ପରଟା 3ଟା କରିଥିଲି, ସୋୟାବିନ୍ ତରକାରୀ ଆପଣମାନଙ୍କୁ ଦେଖେଇଲି କରିବା ପାଇଁ ରେଡ଼ି କରିଥିଲି, ମସଲା କଲି, ତା ଦେହରେ ଛେନା ଟିକେ ଛିଣ୍ଡେଇକି ପକେଇଲି। ମୁଁ କହିଲି କ୍ଷୀର ଗୁଡ଼ା ନଷ୍ଟ ହେବ କାହିଁ, ରାତିରେ ଅଛି, ତାକୁ ଛେନା ଛିଣ୍ଡେଇକି ପକେଇଦେବି ତା ଦେହରେ।
ଚାରୁମଗଜ ଦେଇ ବାଟିକି ତରକାରୀଟା ବଢ଼ିଆ କଲର୍ ପୁରା ବଢ଼ିଆ ହେଇଛି, ଖାଇଥାନ୍ତି। ମୋତେ ଏମିତି କହିଲେ, ମୋତେ ଇଏ କାଙ୍ଗାଳ ମାଙ୍ଗାଳ କହିଲେ ଖାଇବା ପାଇଁ। ମୁଁ କହିଲି ମୁଁ ଖାଇବିନି। ଆଜିକାଲି ଲୋକ କହିଲେ କ'ଣ, ମୋ ବୋଉକୁ କରିକି ଖାଇବାକୁ ଦେଇପାରୁନି। ମୁଁ କହିଲି 2 ଟାଇମ୍ 3 ଟାଇମ୍ କିଏ ଦେଉଛି? ମୁଁ ଖାଏ ନ ଖାଏ, ଯେତେ ଡେରି ହଉ ପଛେ କେମିତି ବୋଉ ଖାଇବେ ବୋଲି ମୁଁ ତରତର ହେଇକି ରୋଷେଇ କରୁଛି, ସବୁବେଳେ ସଜାଡ଼ିକି ଦିଏ। ଆଜି ମୋତେ ଆଜିକାଲି ଯୁଗ ଖରାପ, କଳିଯୁଗ ଖରାପ, ଯାହାର କରିବ ସେ ବେଶୀ ନିନ୍ଦିବ, ବୁଝିପାରିଲେ? ଏତେ କରିଧରିବି ନା ନାହିଁ, ଭାଇ ଭଗାରୀ ନିନ୍ଦିଲେ କି ଗୋଟେ ପ୍ରକାର, ନିଜ ସ୍ୱାମୀ ଯେତେବେଳେ ହାତ ଧରି ବାହା ହେଇଥିବ, ଯେତେବେଳେ ନିନ୍ଦିବ, ସେତେବେଳେ କ'ଣ କରିବ? ଭାଗ୍ୟ ଖରାପ। ବକର ବକର ହେଲି, ଚିଲେଇଲି ଧରିକି। ସେ ସେମିତି କ'ଣ କହୁଥାନ୍ତି, ମୁଁ ଆଉ କିଛି କହିଲିନି। ମୁଁ କହିଲି ମୁଁ ଖାଇବିନି ମାନେ ଖାଇବିନି, ଛୁଇଁବିନି, ଉପାସ ରହିଯିବି ପଛେ ଖାଇବିନି। ମୁଁ ଖାଇବା ପାଇଁ ଏତେ ଲୋଭ କରେନି, ମୋର ଏତେ ଲୋଭ ନାହିଁ। ଜଣେ ଜଣେ ଅଛନ୍ତି ବହୁତ ମାନେ ଖାଇବାକୁ ଭାରି ଇଚ୍ଛା କରନ୍ତି ସବୁ କଥା, ମୋତେ ସେଇଟା ଭଲ ଲାଗେନି। ମୋତେ ଟିକେ ଖାଇବାକୁ ଇଚ୍ଛା ହେବ, ଏତିକି ଟିକେ ଖାଇଦେଲେ ମନ ଛାଡ଼ିଯିବ। ଆଗେ ଆଇଁଷ ଖାଇବାକୁ ବେଶୀ ଭଲ ପାଉଥିଲି ବାଡ଼ୁଅ ବେଳେ, ଏଇଖିଣା ଆଇଁଷ ବି ଖାଇବା ମନ ଛାଡ଼ିଗଲାଣି। ଇଚ୍ଛା କରୁଛି ଆଇଁଷଟା କେମିତି ଛାଡ଼ିଦେବି। ବୋଉଙ୍କୁ ଆଗ ଖାଇବାକୁ ଦେଇନି, ମୋତେ ମୁଁ କହିଲି ଭାତଟା ବାଢ଼ି ଦେବି କି, ଏତିକି ଖାଲି ପଚାରିଲି। ଭାତ ବାଢ଼ିକି ଥୋଇଲି ବୋଉଙ୍କର, ଆଙ୍କୁ ପଚାରିଲି, ମୁଁ କହିଲି ତମେ ଖାଇବ ଏଇକା ବାଢ଼ିବି? ମୁଁ କ'ଣ ସାଙ୍ଗେ ସାଙ୍ଗେ ବାଢ଼ିଥାନ୍ତି? ପଚାରୁଛି। ସେ ମୋତେ କେତେ କଥା କହିଲେ। ହଉ, ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି କିଏ କ'ଣ। ସେ କୁଆଡ଼େ ପଳେଇଲେ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି, ସେ ବାରିଆଡ଼ିକି କେଉଁଠି ବସିଥିବେ। ମୁଁ ଆଉ ଡାକିଲିନି, ଭାତ ବି ବାଢ଼ିକି ଆଣିନି। ସେ ତାର ପରଟା, ମୁଁ କହିଲି ତୁ ଖାଇଦେ, ସେ ତାର ପରଟା ଖାଇଥିଲା। ସେ ଯଦି ଆସି ମାଗିବ ଖାଇବାକୁ, ସେଇ ଗୋଟେ ପରଟା ଫାଳେ ଅଛି, ଖାଇଦେବ ଯଦି ଖାଇବ, ନା ଭାତ ତା ବାପା ସାଙ୍ଗରେ ବାପା ଖାଇବାକୁ ବାହାରିଲା ବେଳେ ଭାତ ବାଢ଼ିବି, ଭାତ ଖାଇବ, ସଇଲା। ମୁଁ ଆଉ କିଛି କହିବିନି। ଏତେ କରିଧରିକି ମରି ପଡ଼ିକି କରିବ, ତା ଦେହରେ ବି ଯଦି ଲୋକଟା ନିନ୍ଦିବ ସବୁବେଳେ, କ'ଣ କରିବ? ଛାଡ଼, ଭଗବାନ ଉପରେ ଛାଡ଼ିଦେଲି। ସେଥିପାଇଁ କିଛି ଆଉ ଖାଇବାକୁ ବାଢ଼ିକି ଆଣିନି, ଭାତ ଭାତ କିଛି ଆଣିନି। ନ ଖାଅ, ମୋର କ'ଣ ଅସୁବିଧା ଯାଉଛି? ଚାଲନ୍ତୁ, ସେଇପାଇଁ ଆଉ କିଛି ଭିଡ଼ିଓ କଲି ନାହିଁ ତରକାରୀ ଉପରେ। ତରତରରେ କଲି, ଇଏ ଚିଲେଇଲେ, ଆଉ ଭଲସେ ଭିଡ଼ିଓ କରିବାକୁ ଇଚ୍ଛା ହେବ? ଏମିତିଆ ମୁଡ଼ରେ ଭିଡ଼ିଓ କରିବାକୁ ଇଚ୍ଛା ହେବ? ତ ଭୋକ ବି ପ୍ରବଳ ହେଉଛି। ମୁଁ କେମିତି ବୋଉଙ୍କୁ କରି ଖାଇବାକୁ ଦେଇ ମୁଁ ଟିକେ ଖାଇବି ଶାନ୍ତିରେ ବୋଲି ତରତର ହେଉଥିଲି। ତାଙ୍କୁ ଦେଇଦେବି ଖାଇବାକୁ, ଭାତ ବାଢ଼ିଦେବି, ମୁଁ ମୋର ଆସିକି ଖାଇବି। ଆଉ ସିଏ ଯେତେବେଳେ ଓଲଟା ବୁଝିଲେ, ମୋର ଆଉ କ'ଣ ଦରକାର? ମୁଁ ଖାଇବି ନାହିଁ। କାଙ୍ଗାଳ ଯଦି ହେଉଛି ମୁଁ ଖାଇବି ନାହିଁ। ତମେ କାଙ୍ଗାଳ ହୁଅ, ଖାଅ ତମର ସବୁ, ମୋର ଖାଇବାର ନାହିଁ କି କିଛି କହିବାର ନାହିଁ। ଚାଲନ୍ତୁ, ଯାଏ ଦେଖେ, ପୁଅକୁ ଡାକେ, ଯଦି ଭାତ ଖାଇବ ତା ପାଇଁ ବାଢ଼ିକି ଆଣିବି। ପୁଅକୁ କହିବି ଭାତ ବାଢ଼ିକି ଆଣେ, ବାପାକୁ ଡାକେ ଖାଇବ। ସେ ଡାଲମା ଯେଉଁ ଲୁଲିଆ ପାଖରୁ ଆସିଥିଲା ଗରମ କରି, ସେ ପୁରା ଖରାପ ହେଇଯାଇଛି, ଅଧ କଢ଼େଇ ତରକାରୀ ଖରାପ ହେଇଛି। ତାକୁ ଗାଈ କୁଣ୍ଡିରେ ପୁରେଇଲି। ଶୁଖିଲା ଭାତ, ସେ ସୋୟାବିନ୍ ତରକାରୀ ଯଦି ଖାଇବେ ଖାଇବେ, ନହେଲେ ଶୁଖିଲା ଭାତ। କ୍ଷୀର ଡେକ୍ଚିଟା ଏଠି ଆଣି ଥୋଇଛି, ଯାଉଛି ତାକୁ କୋରିବି।